ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆପଣମାନେ ଯେଉଁ ଟିକଟକ୍ ୟୁଜ୍ କରୁଛନ୍ତି, ଟିକଟକ୍ର ଆଇଡ଼ିରେ ଆପଣଙ୍କର ପ୍ରୋଫାଇଲ୍ ନେମ୍କୁ କିପରି ଚେଞ୍ଜ କରିବେ। କାହିଁକିନା ଏଇ ଭିଡ଼ିଓଟି କରିବା ପାଇଁ ମୋତେ ବହୁତ ସାରା ଭିଉଅର୍ସ, ବହୁତ ସାରା ଫ୍ରେଣ୍ଡମାନେ ମୋତେ କମେଣ୍ଟ କରିଥିଲେ କି ଭାଇ, ଆମେ ଯେଉଁ ଟିକଟକ୍ ଆପ୍ଲିକେସନରେ ଆମର ନାମକୁ କିପରି ଏଡ଼ିଟ୍ କରିବା। କାହିଁକିନା ଯେତେବେଳେ ଆପଣ ଟିକଟକ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି, ଇନଷ୍ଟଲ୍ କରିକି ଯେତେବେଳେ ପ୍ରୋଫାଇଲ୍ ଆପଣ କ୍ରିଏଟ୍ କରିଦିଅନ୍ତି, ତ ଟିକଟକ୍ କମ୍ପାନୀ ତରଫରୁ ଅଟୋମେଟିକାଲି କିଛିଟା ନେମ୍ କ୍ରିଏଟ୍ ହେଇଥାଏ। ତ ସେଇ ନେମ୍କୁ କିପରି ଏଡ଼ିଟ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି। ତ ଦେଖନ୍ତୁ, ଏଇଠି ଯେମିତି ମୋର ଲେଖା ଆସିଯାଉଛି ଚକୋଲେଟ୍ ପିଣ୍ଟୁ, ମୁଁ ଯେମିତି ମୋର ପ୍ରୋଫାଇଲ୍ ନେମ୍କୁ ସେଟ୍ କରିକି ରଖିଛି, ତ ଏଇଭଳିଆ କିପରି ଆପଣ ସେଟ୍ କରିକି ରଖିବେ। ତ ଏଇ ଭିଡ଼ିଓଟି ବହୁତ ପୁରୁଣା ଭିଡ଼ିଓ, ମାନେ ବହୁତ ପୂର୍ବରୁ ଦେବା କଥା, କାହିଁକିନା ମୋତେ ବାରମ୍ବାର ବାରମ୍ବାର ମୋ ସାଙ୍ଗମାନେ କମେଣ୍ଟ କଲେ, ତେଣୁ ମୁଁ ତାଙ୍କମାନଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓଟି ତିଆରି କରୁଛି। ଯଦି ଆପଣମାନେ ଏଇ ଭିଡ଼ିଓ ଜାଣିଛନ୍ତି, ଏଇ ପ୍ରୋଫାଇଲ୍ କେମିତି ଏଡ଼ିଟ୍ କରାଯାଏ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ତ କାହିଁକିନା ଏମିତି ବି ବହୁତ ସାରା ସାଙ୍ଗମାନେ ଅଛନ୍ତି, ତାଙ୍କ ନିଜ ମୋବାଇଲରେ ଏମିତିକି କଣ୍ଟାକ୍ଟ ନମ୍ବର ସେଭ୍ କରିବା ପାଇଁ ଶିଖିନଥାନ୍ତି। ମୁଁ କାହାରିକି ବ୍ଲେମ୍ କରୁନାହିଁ, ତ କିଛି କେତେଜଣ ଅଛନ୍ତି, ତ ଏମିତି ମୁଁ ତାଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓଟି ତିଆରି କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର କିଛି ବି ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଷ୍ଟାର୍ଟ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜର ଟିକଟକ୍ ଆପ୍ଲିକେସନକୁ ଓପନ୍ କଲେ। ଟିକଟକ୍ ଆପ୍ଲିକେସନକୁ ଓପନ୍ କରି ନେଇ ସାରିବା ପରେ ତ ଏଇଠି ଯେଉଁ ଆପଣଙ୍କୁ ଗୋଟେ ମିର ଅପସନ୍ ମିଳୁଛି, ତ ସେଇ ମିର ଅପସନ୍ ଉପରେ କ୍ଲିକ୍ କରିବେ। ମିର ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଯେଉଁ ଆପଣଙ୍କୁ ରେଡ଼୍ କଲର୍ର ଗୋଟେ ଅପସନ୍ ମିଳିଯାଉଛି ଏଡ଼ିଟ୍ ପ୍ରୋଫାଇଲ୍, ସିମ୍ପଲି ସେଇ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ନାଁ ଦେବା ପାଇଁ ଚାହୁଁଛନ୍ତି, ଧରାଯାଉ ମୁଁ ଦେଇଛି ଏଠି ଚକୋଲେଟ୍ ପିଣ୍ଟୁ, ତ ଆପଣ ଯାହା ବି ନେମ୍ ଦେବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଏଇଠି ଆପଣଙ୍କୁ ସେଇ ନାମ ଏଡ଼୍ କରିବା ପାଇଁ ପଡ଼ିବ। ତ ଯେମିତି ମୁଁ ଏଇଠି ଏଡ଼୍ କରିନେଇଛି ଚକୋଲେଟ୍ ପିଣ୍ଟୁ, ଓକେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ସେକେଣ୍ଡରେ ଲେଖା ଆସୁଛି ଚକୋଲେଟ୍ ପିଣ୍ଟୁ, ମୁଁ ବି ଏମିତି ଏଡ଼୍ କରିଛି। ତ ଆପଣଙ୍କୁ ବି ଏମିତି ଏଇଠି ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ। ୟାକୁ ହିଁ ଆପଣଙ୍କୁ ପ୍ରକୃତରେ ଯାହା ବି ଏଇଠି ଆପଣ ଏଡ଼୍ କରିବେ, ଆପଣଙ୍କ ପ୍ରୋଫାଇଲରେ ସେୟା ଶୋ କରିବ। ତ ଗଟିଟ୍ ଉପରେ ଏମିତି କ୍ଲିକ୍ କରିବେ। ଗଟିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଡ଼ିଟ୍ ପାଇଁ ଅପସନ୍ ଆସିଯାଉଛି। ତ ଏଇଠି ଦେଖନ୍ତୁ ଭଲ ଭାବରେ, ତ ଯେମିତି ମୁଁ ଲେଖିଛି ଚକୋଲେଟ୍ ପିଣ୍ଟୁ, ଧରାଯାଉ ଆପଣ ଆପଣଙ୍କ ନିଜ ନେମ୍ ଏବଂ ଟାଇଟେଲ୍ ରଖିବା ପାଇଁ ଚାହୁଁଛନ୍ତି, ତ ଧରାଯାଉ ଆପଣଙ୍କର ନାମ ଧରାଯାଉ ଅଜୟ ବେହେରା, ଓକେ। ସେଇ ଫାଷ୍ଟ ଲେଖିଦେଲେ ଅଜୟ, ତାପରେ ସ୍ପେସ୍ ଦେଇକି ବେହେରା ଲେଖୁଥିଲେ। ତ ସେମିତି ସ୍ପେସ୍ ଦେଲେ ଆପଣଙ୍କର ନାମ ସେଟ୍ ହେବ ନାହିଁ ଆପଣଙ୍କର ଟିକଟକ୍ ଆକାଉଣ୍ଟରେ, ଓକେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଧରାଯାଉ ଫାଷ୍ଟ ଦେଇଦେଲେ ଅଜୟ, ଯେମିତି ମୁଁ ଲେଖିଦେଇଛି ଏଠି ଚକୋଲେଟ୍, ତାପରେ ସ୍ପେସ୍ ବଦଳରେ ଅଣ୍ଡରସ୍କୋର। ତ ଆପଣ ଜାଣିପାରୁଥିବେ ଅଣ୍ଡରସ୍କୋର ମାନେ କ'ଣ, ଆପଣଙ୍କ କିବୋର୍ଡ଼ରେ ମିଳିଯିବ ଅଣ୍ଡରସ୍କୋରଟେ କେଉଁଠି ଅଛି, ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି। ତ ଦେଖନ୍ତୁ ଏଇ ଅପସନ୍ଟି, ତ ଦେଖିପାରୁଥିବେ ମୁଁ ଯେଉଁ ଦୁଇ ତିନି ଥର କ୍ଲିକ୍ କରିଛି ଏଇ ଅପସନ୍ଟି, ତ ଏଇ ଅପସନ୍ଟି ଆପଣଙ୍କୁ କ୍ଲିକ୍ କରିକି ସେଇଠି ଆଡ଼୍ କରିଦେବା ପାଇଁ ପଡ଼ିବ। ଆଡ଼୍ କରିଦେଇ ସାରିଲା ପରେ ତ ଆପଣଙ୍କର ଟାଇଟେଲ୍ ଯାହା ବି ଅଛି, ଧର ଅଜୟ ବେହେରା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି ପିଣ୍ଟୁ ଜାଗାରେ ଆପଣ ବେହେରା ଆଡ଼୍ କରିଦେବେ, BEHRA, ଯାହା ବି ଆପଣଙ୍କର ଟାଇଟେଲ୍ ଅଛି ଆପଣ ଆଡ଼୍ କରିଦେବେ। ଆଡ଼୍ କରିଦେଇ ସାରିଲା ପରେ ଏଇଠି ଯେଉଁ ଉପରେ ଗୋଟେ ସେଭ୍ର ଅପସନ୍ ଦେଉଛି, ତ ସେଭ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯଦି ଆପଣ ପ୍ରଥମେ ଆଜି ଧରାଯାଉ ଆପଣ ଏଡ଼ିଟ୍ କରିଦେଉଛନ୍ତି ଆପଣଙ୍କର ପ୍ରୋଫାଇଲ୍ର ନେମ୍, ତ ଏଡ଼ିଟ୍ ତ ଆଜି କରିଦେଲେ, ତାପରେ ଆପଣ ଯଦି ଚାହୁଁଥିବେ କି ମୁଁ ପୁଣି ଆଉ କିଛି ନୂଆ ଷ୍ଟାଇଲିଶ ନେମ୍ ଏଡ଼୍ କରିବା ପାଇଁ ଭାବୁଛି, ତ କେମିତି କରିବେ? କିନ୍ତୁ କରିପାରିବେ ନାହିଁ। ତ ମିନିମମ୍ ଆପଣ ୱାନ୍ସ ଥରେ ଚେଞ୍ଜ କଲା ପରେ 30 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲା ପରେ ଆପଣ ଚେଞ୍ଜ କରିପାରିବେ, ଓକେ। ତ ଦେଖନ୍ତୁ, ଏଇଠି ସବୁକିଛି ଆଡ଼୍ କରିନେବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ପ୍ରୋଫାଇଲ୍ ଭିଡ଼ିଓ କିପରି ଆପଣ ଆଡ଼୍ କରିବେ। ତ ଦେଖିପାରୁଥିବେ ମୋର ଯେମିତି ଏଇଠି ପ୍ରୋଫାଇଲ୍ ଭିଡ଼ିଓ ଆସି ଶୋ କରୁଛି। ତ ଦେଖନ୍ତୁ, ମୋର ଯେମିତି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଶୋ କରୁଥିବ, କିନ୍ତୁ ମୋର ପ୍ରକୃତ ପ୍ରୋଫାଇଲ୍ ଭିଡ଼ିଓ ଗୋଟେ ଇମୋଜି ଟାଇପ୍ରେ ଆସିକି ଶୋ କରୁଛି। ତ ଦେଖିପାରୁଥିବେ କେମିତି ମୋର ଯେଉଁ ଚ୍ୟାନେଲ୍ର ଲୋଗୋଟି ମାନେ ଶୋ ହେଉଛି। ତ ଆପଣ କେମିତି କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦେଇକି ଏଇ ଭିଡ଼ିଓ ବାବଦରେ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you and good bye.
ଇନଷ୍ଟଲ୍ କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି। ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି।